2 ଦିନ ଧରି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ପ୍ରଥମ ଦିନ ନବଯୌବନ ଦର୍ଶନ ନେତ୍ର ଉତ୍ସବ ଏବଂ ତାପରେ ଉଭା ଅମାବାସ୍ୟା, ସେଦିନ ମଧ୍ୟ ଦର୍ଶନ କରିପାରିବେ ଅଗଣିତ ଭକ୍ତ। ସେଥିପାଇଁ ମହାପ୍ରଭୁଙ୍କର ବନକଲାଗି ମଧ୍ୟ 2 ଦିନ ଧରି ହେବ। ଯେହେତୁ ମହାପ୍ରଭୁଙ୍କର ଯେଉଁ ଓଦା ବସ୍ତ୍ର କାଢ଼ି ଦିଆଯାଇଥିଲା, ତାପରେ ମହାପ୍ରଭୁ ଫୁଲୁରି ତେଲ ଲଗାଇ ସାଷ୍ଟାଙ୍ଗ ହେଲେ, ତାପରେ ମହାପ୍ରଭୁ ଘଣା ଲାଗି କରାଗଲା, ନୂତନ ବସ୍ତ୍ର ପରିଧାନ କଲେ। ଏବେ ବନକ ଲାଗିରେ ଝଟକିବେ ମହାପ୍ରଭୁ। ଆଜି ହିଙ୍ଗୁଳା, ହରିତାଳ, କେଶର, ଧଳା ପ୍ରାକୃତିକ ରଙ୍ଗରେ ଦତ୍ତମହାପାତ୍ର ସେବକମାନେ ଆଜି ବନକ ଲାଗି କରିବେ ଏବଂ ଆଉ କିଛି ସମୟ ପରେ ଶ୍ରୀପୟର ମୁଦ ହେବ ଏବଂ ଦୈତାପତି ସେବକମାନେ ଏ ସମସ୍ତ ନୀତିକାନ୍ତି ଗୁପ୍ତ ସେବା ଭାବେ କରିବେ। ଏବଂ ଏଇ ଯେଉଁ ଶ୍ରୀପୟର ମୁଦ କରାଯିବ, ଏଇ ଯେଉଁ ନୀତିକାନ୍ତିଟି କ'ଣ ଏବଂ ଏହା କିଭଳି ଭାବେ କରାଯାଇଥାଏ ଏବଂ ଦତ୍ତମହାପାତ୍ର କେତେବେଳେ ଶ୍ରୀମନ୍ଦିରର ଗର୍ଭ ଯେଉଁ ଅଣସର ଗୃହରେ ପ୍ରବେଶ କରିବେ, ସେତେବେଳେ ଜୟ ବିଜୟ ଦ୍ୱାର ସମ୍ମୁଖରେ ଯେଉଁ ପଟିଦିଅଙ୍କର କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଉଥିବ ସେ ସମ୍ପର୍କରେ ଜାଣିବା। ବିନାୟକ ଦାସ ମହାପାତ୍ର, କ'ଣ ସବୁ ନୀତିକାନ୍ତି ଏବେ ଚାଲିଛି ଶ୍ରୀମନ୍ଦିର ଭିତରେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଯେଉଁ ଗୁପ୍ତ ନୀତି ତାର ବର୍ତ୍ତମାନ ଶେଷ ପର୍ଯ୍ୟାୟ ଚାଲିଛି, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀପୟର ପୂଜା। ସେଇଟା ସରିଲା ପରେ ଦତ୍ତ ମହାପାତ୍ରମାନେ ପ୍ରବେଶ କରିବେ, ମହାପ୍ରଭୁଙ୍କ ପାଖରେ ଖଡ଼ି ଲାଗି କରିବେ ଏବଂ ଖଡ଼ି ପ୍ରସାଦ ପ୍ରଥମେ ବାହାରିବ, ଯେଉଁଟାକି ଦତ୍ତ ମହାପାତ୍ର ଦୈତାପତିମାନେ ଆମେ ନେଇକରି ରଜନଗରକୁ ଆସିବୁ। ସେଠି ରାଜବାଟୀରେ ସେଇଟା ଖଡ଼ି ପ୍ରସାଦ ଦିଆଯିବ। ତାପରେ ମହାପ୍ରଭୁଙ୍କର ବନକ ଲାଗି କାର୍ଯ୍ୟ ଆରମ୍ଭ ହେବ।
ପୁରା ବିସ୍ତୃତ ଭାବେ କୁହନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହାନ୍ତି ସେ ଶ୍ରୀପହର ମୁଦ ସେଇଠି କ'ଣ ଏବଂ ଖଣ୍ଡୁଆ ଓତା ପଡ଼ିସାରିଲା ନା ନାହିଁ ଏବଂ ତାପରେ କିଭଳି ଭାବେ ଦତ୍ତମହାପାତ୍ର ସେବକ ପ୍ରବେଶ କରିବେ, ଦତ୍ତମହାପାତ୍ରଙ୍କ ଘରୁ ଶ୍ରୀନଗରରୁ କିଭଳି ଭାବେ ଖଡ଼ି ପ୍ରସାଦ ଆସିବ।
ଶୁଣନ୍ତୁ, ଶ୍ରୀପୟର ମୁଦା ମହାପ୍ରଭୁଙ୍କର ଗୋଟେ ଗୁପ୍ତ ସେବା, ସେ ଗୁପ୍ତ ସେବାଟି ବାହାରେ ପ୍ରକାଶ କରାଯାଏ ନାହିଁ। ସେ ଯେଉଁଟା କାର୍ଯ୍ୟ ସେଇଟା ବର୍ତ୍ତମାନ ଚାଲିଛି। ସେ କାମ ସରିସାରିଲା ପରେ ଦତ୍ତ ମହାପାତ୍ର ତା ଭିତରକୁ ପ୍ରବେଶ କରିବେ ଏବଂ ତାପରେ ସେ ଖଡ଼ି ପ୍ରସାଦ ସେଠି ଲଗେଇବେ ମହାପ୍ରଭୁଙ୍କ ଦେହରେ। ତାପରେ ଖଡ଼ି ପ୍ରସାଦ ଆମର ରଜାନଗରକୁ ଆସିବ। ଏସବୁ ବ୍ୟବସ୍ଥା ସରିଲା ପରେ ମହାପ୍ରଭୁଙ୍କର ଆଜି ବନକ ଲାଗି ହେବ। ତାପରେ ପଟି ଦିଅ ବର୍ତ୍ତମାନ ସୁଦ୍ଧା ଆଳତି ଅବକାଶ ହେଇନି, ଅଣସର ଦ୍ୱାର ବନ୍ଦ ହେବ, କିଛି ସମୟ ବନକ ଲାଗି ପରେ ବନ୍ଦ ହେବ। ତାପରେ ପଟି ଦିଅର ମହାପ୍ରଭୁଙ୍କର ଆଳତିଠୁ ମଧ୍ୟାହ୍ନ ଭୋଗ ଯାଏଁ ସମସ୍ତ କାମ ସେଠି ପଟି ଦିଅଙ୍କର ସରିଲେ ପୁଣି ଅଣସର ଦ୍ୱାର ଫିଟିବ। ସେଠି ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ସରିଲେ ପୁଣି ଦତ୍ତ ମହାପ୍ରଭୁଙ୍କୁ ସୁଯୋଗ ଦିଆଯିବ ପୁଣି ବନକ ଲାଗି କରିବା ପାଇଁ। ଏଇଭଳି ପର୍ଯ୍ୟାୟକ୍ରମେ ଦୁଇ ସାଇଡ଼୍ ପଟେ ମହାପ୍ରଭୁଙ୍କର ଯୋଡ଼େ କାର୍ଯ୍ୟ ଚାଲିବ ଏବଂ ଗୋଟେ ଦିନ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଉଭା ଦର୍ଶନ 2 ଦିନ ଚାଲିବ। ଭକ୍ତମାନେ ସେଠି ଦର୍ଶନ କରିବେ ମହାପ୍ରଭୁଙ୍କୁ। ସକାଳ 7ଟାରେ ମହାପ୍ରଭୁଙ୍କର ପରିମାଣିକ ଦର୍ଶନ ହେବ, ଯେଉଁଟାକି 100 ଟଙ୍କା ଲେଖାଏଁ ଦେଇକରି ଅତି ନିକଟତର ହେଇକରି ମହାପ୍ରଭୁଙ୍କର ଦର୍ଶନ କରିବେ। ତାପରେ ମହାପ୍ରଭୁଙ୍କର ବାହାର କାଠ ପାଖରେ ଦର୍ଶନ ଆରମ୍ଭ ହେବ। ଦିନ 2 ଦିନ ଧରି ଏ ଦର୍ଶନ ଚାଲିବ। ତାପରେ ମହାପ୍ରଭୁ ରଥଯାତ୍ରା, ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବେ।
ନିଶ୍ଚିତ ପକ୍ଷରେ ମୁଁ ପୁରା ରଥ ଉପରେ ଫୋକସ୍ କରିବାକୁ କହିବି ମୋର ସହଯୋଗୀ କ୍ୟାମେରା ପର୍ସନ ଗୋପାଳକୁ। ଆପଣ ଦେଖିବେ ରଥ ପୁରାପୁରି ପ୍ରସ୍ତୁତ, ପୁରା ପ୍ରସ୍ତୁତ। ରଥର ତଳଭାଗ ଚକରୁ କଳସ ପର୍ଯ୍ୟନ୍ତ ପୁରା ପ୍ରସ୍ତୁତ ହେଇସାରିଲେଣି। କେବଳ ଅପେକ୍ଷା ଯେ ରଥ ଯେଉଁ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ରଥ ଯିବ ଏବଂ ସିଂହଦ୍ୱାର ସମ୍ମୁଖରୁ ନବଦିନାତ୍ମକ ଯାତ୍ରା ହେବ। କେବଳ କନା ମୁଣ୍ଡୁଣି କାର୍ଯ୍ୟ ବାକି ଅଛି। ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି। ବାଳକୃଷ୍ଣ ବାବୁ, ପୁରା ବିସ୍ତୃତ ଭାବେ ରଥର ବିବରଣୀ ଦିଅନ୍ତୁ ଯେ ରଥ କାର୍ଯ୍ୟ ଆଜି ବ୍ରେକ୍ କାର୍ଯ୍ୟ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ରଥ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ।
ନିଶ୍ଚୟ ଭାବେ ଜଗନ୍ନାଥ, ଆମର ରଥ କାର୍ଯ୍ୟ ବର୍ତ୍ତମାନ ଶେଷ ହେବାକୁ ବସିଲାଣି। ଆଉ ମାତ୍ର କିଛି ଦିନ ପରେ ପରେ ଘୋଷ ଯାତ୍ରା ଅନୁଷ୍ଠିତ ହେବ। ତ ତା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ରଥକୁ କରିସାରିଲୁଣୁ। କେବଳ ଆଜି ଯେଉଁ କାର୍ଯ୍ୟ ବର୍ତ୍ତମାନ ହେବ, ବର୍ତ୍ତମାନ ଚାରିପାର୍ଶ୍ୱରେ କେବଳ ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀମାନେ ଥାଆନ୍ତି, ପାର୍ଶ୍ୱ ଦେବାଦେବୀ ତାଙ୍କୁ କୁହାଯାଏ, ପାର୍ଶ୍ୱ ଦେବାଦେବୀ ଆଜି ରଥରେ ଅବସ୍ଥାପିତ ହେବେ। ତାପରେ ଆମର ବ୍ରେକ୍ କାମ ମଧ୍ୟ ହେବ। ବ୍ରେକ୍ ଯେଉଁଟାକି ନିହାତି ପ୍ରଯୁଜ୍ୟ ଜିନିଷ, ରଥର ଗୋଟେ ଅଙ୍ଗୀକାର ଜିନିଷ ସିଏ। ବ୍ରେକ୍ କାର୍ଯ୍ୟ ମଧ୍ୟ ରିପେୟାରିଂ ତାର ହେବ, ବ୍ରେକ୍ କାର୍ଯ୍ୟ କରାଯିବ, କନା ଛାଉଣି କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଭା ଯେଉଁଠି ଆମର ଆମେ ସାରିକି ରୂପକାର ସେବକଙ୍କୁ ଦେଇଥିଲୁ, ରୂପକାର ସେବକ ସେଥିରେ ଖୋଦିତ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଚିତ୍ରକର ସେବକଙ୍କୁ କାଲି ଗଲା କାଲିଠୁ ଆମେ ହସ୍ତାନ୍ତର କରୁଛୁ, ଯେଉଁଟାକି 2 ଦିନ ସମୟ ଲାଗିବ ଚିତ୍ରିତ ହେବାରେ।
ପୁରା ଆପଣଙ୍କୁ ମୋ କ୍ୟାମେରା ପର୍ସନ ଯେଉଁଟା ଦେଖାଉଛନ୍ତି ଗୋପାଳ, ଆପଣ ପୁରା ଦେଖିପାରୁଥିବେ ଯେ କିଭଳି ଭାବେ ସମ୍ପୂର୍ଣ୍ଣ ହୋଇସାରିଲାଣି। ଦୁଆର ବେଢ଼ା ଲାଗିସାରିଲାଣି, ବତା ଲାଗିସାରିଲାଣି ଏବଂ କଳସ ଲାଗିସାରିଲାଣି। ଏବଂ ଯେହେତୁ ବତା ଲାଗିଗଲା, ତେଣୁ ୟା ପରେ କନା ମୁଣ୍ଡଣି କରାଯିବ। କନା ମୁଣ୍ଡଣି ପୁରା ରଥର ଚତୁଃପାର୍ଶ୍ୱ କନା ମୁଣ୍ଡଣି କରାଯିବ ଏବଂ ଦୁଆର ବେଢ଼ା ଯେଉଁ ରହିଛି ତାପରେ ଚନ୍ଦ୍ରଶାଳୀ ଲାଗିବ। ଏବଂ ମୁଁ ଦେଖେଇବାକୁ ଚାହିଁବି ଯେ ପାର୍ଶ୍ୱ ଦେବାଦେବୀଙ୍କୁ ଶେଷରେ ଭିଜୁଆଲ ଦେଖେଇବି ଯେ କିଭଳି ଭାବେ ପାର୍ଶ୍ୱ ଦେବାଦେବୀଙ୍କୁ ଏବେ ଲଗାଯାଉଛନ୍ତି। ଏବଂ ଇଏ ହେଉଛନ୍ତି ତାଳଧ୍ୱଜ ରଥର ପାର୍ଶ୍ୱ ଦେବାଦେବୀ, ଆପଣ ଏ ପାର୍ଶ୍ୱ ଦେବାଦେବୀଙ୍କୁ ଏବେ ଖଞ୍ଜା ଯାଉଛି। କେଉଁ ଜାଗାରେ ଖଞ୍ଜା ଯାଉଛି ବାଳକୃଷ୍ଣ ବାବୁ?
ନିହାତି ପଛ ଭାଗ ଏବଂ ଦୁଇ ପାର୍ଶ୍ୱ, ସମ୍ମୁଖ ଭାଗ ଛାଡ଼ିଦେଲେ ତିନି ପାର୍ଶ୍ୱରେ ତିନି ଲେଖେ ପାର୍ଶ୍ୱ ଦେବାଦେବୀ, ଯେଉଁଠି ପ୍ରତ୍ୟେକ ରଥରେ 9ଟି ଦେବାଦେବୀ ଅବସ୍ଥାପିତ ହୁଅନ୍ତି। ଏବଂ ବର୍ତ୍ତମାନ ଯେଉଁଟାକି କନା କାର୍ଯ୍ୟ, ଯେଉଁଟାକି ରଥର ଚମଡ଼ା ସଦୃଶ୍ୟ, କନା ନଦେଲେ ଆମର ଯେମିତି ବସ୍ତ୍ର ନଥିଲେ ଆମର ମଣିଷ ଶୋଭା ନଥାଏ, ସେଭଳି ବସ୍ତ୍ର ମଧ୍ୟ ରଥକୁ ଲଗାଯିବ। ରଥକୁ ତିନୋଟି
ସେ ଜଳଯନ୍ତ୍ର ମାନଙ୍କରେ ଲଗାଯାଉଛି।
ପ୍ରଥମେ ଆଗ ଲଗାଯିବ ଆମର ଯେଉଁ ଦୁଆର ଭଡ଼ା ଗୁଡ଼ିକ, ଚନ୍ଦ୍ରଶୈଳୀ ଗୁଡ଼ା ଲଗାଯିବ। ତାପରେ ଚାରିପଟ ଦୁଆର ଭଡ଼ା ଲଗାଇଲା ପରେ ତାପରେ ରଥକୁ ଟୋଟାଲ କନାରେ ଆଚ୍ଛାଦିତ କରାଯିବାର ବ୍ୟବସ୍ଥା ଅଛି।